ତ ଫାଇନାଲି ଆପଣଙ୍କର ଏସୋ ଏକ୍ଜାମ୍ ସରିଯାଇଛି। ତ ଆପଣମାନଙ୍କ ସାମ୍ନାରେ ଇଏ ରହୁଛି ଆପଣଙ୍କର ପେପର 3 ବି, ଯେଉଁଟା ରହୁଛି ଓଡ଼ିଆ ଗ୍ରାମାର। ତ 100ଟା ଯାକ କୋଶ୍ଚିନ୍କୁ ମୁଁ ଡିସ୍କସନ୍ କରିବି। କେତେଟା ଆପଣମାନେ ଠିକ୍ କରିଛନ୍ତି, କେତେଟା ଭୁଲ କରିଛନ୍ତି, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ମୁଁ ସେଫ୍ ସ୍କୋର କହିବି, କେତେ ୟା ଭିତରୁ କେତେ ରଖିବା ଦରକାର ଗୋଟେ ପିଲା, ଗୋଟେ ଆଭରେଜ ଷ୍ଟୁଡେଣ୍ଟ କେତେ ରଖିବା ଦରକାର ଏଇ କୋଶ୍ଚିନ୍ ଭିତରୁ, ଯଦି ସେ ଏସୋର ସିଲାବସକୁ ପଢ଼ିକି କମ୍ପ୍ଲିଟ୍ କରିକି ଏକ୍ଜାମ୍ ଦେବା ପାଇଁ ଯାଇଥିଲା। ତ ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ ଯେ ଏସୋର ତ ସିଲାବସରେ ଏଗୁଡ଼ା ନଥିଲା, ସମାସ ନଥିଲା, ବିଭକ୍ତି ନଥିଲା, କାରକ ନଥିଲା, ଏଗୁଡ଼ା କ'ଣ ପାଇଁ ଆସିଛି ଏକ୍ଜାମରେ? ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନଙ୍କର ସେଇଟା ଗୋଟେ ଭ୍ରମ ଯେ ଏଗୁଡ଼ା ଏସୋ ସିଲାବସରେ ନାହିଁ। କିନ୍ତୁ ବାକ୍ୟର ଯୋଉ ପୁନର୍ବିନ୍ୟାସ ଦେଇଛି, ବାକ୍ୟ କହିଲା ମାତ୍ର ବାକ୍ୟର ପଦ, ଏସବୁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଏସବୁ ହଉଛି ବାକ୍ୟର ପଦ୍ୟର, ସରି, ବାକ୍ୟର ଏଗୁଡ଼ାକ ଗୋଟେ ଗୋଟେ ପଦ। ତ ବାକ୍ୟରେ ଏସବୁ ଯେହେତୁ ଆସୁଛି, ତ ଏସବୁରେ ଆସିଛି। ତ କେହି ବି ଗୋଟେ ପିଲା କମ୍ପ୍ଲେନ ବି କରିବନି ଯେ ଏସବୁ କ'ଣ ପାଇଁ ଏଗୁଡ଼ା ସିଲାବସରେ ନାହିଁ, ଏଗୁଡ଼ା କ'ଣ ପାଇଁ ଆସିଲା। ଇଏ କୋଉଠି ନା କୋଉଠି ଏସବୁ ସିଲାବସରେ ହିଁ ଯାଉଛି, ଯେହେତୁ ବାକ୍ୟର ପୁନର୍ବିନ୍ୟାସ କହୁଛି। ବାକ୍ୟ କହିଲା ମତଲବ ବାକ୍ୟର ପାଞ୍ଚଟି ପଦ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ତ ଏସବୁ ସେଇଥିରେ ହିଁ ଯାଉଛି। ତ କେହି ବି ଗୋଟେ ପିଲା କମ୍ପ୍ଲେନ ବି କରିବାର ଅଧିକାର ନାହିଁ ଯେ କ'ଣ ପାଇଁ ଏସବୁ କୋଶ୍ଚିନ୍ ଆସିଲା ଏସବୁ ଏକ୍ଜାମରେ, ଆମକୁ ତ ବିଭକ୍ତି କହିନି, ସମାସ ତ କହିନି। ତ ଏଗୁଡ଼ାକ ଭାଇ, ଏଗୁଡ଼ାକ ବାକ୍ୟ କହିଲା ମାତ୍ରେ ଏଗୁଡ଼ା ସବୁ। ତ ମୁଁ ଯେତେବେଳେ ସ୍ପେଶାଲ ଗୋଟେ ବ୍ୟାଚ୍ ଷ୍ଟାର୍ଟ କରିଥିଲି, ସେଥିରେ ବି କିଛି ଏଇ ରିଲେଟେଡ୍ କୋଶ୍ଚିନ୍, ଯେତେବେଳେ ବିଶେଷ୍ୟ, ବିଶେଷଣ, ସର୍ବନାମର କୋଶ୍ଚିନ୍ ସେପାରେଟ୍ ମୁଁ ଅପଲୋଡ କଲି, ତ ସେଠି କିଛି ପିଲାଙ୍କର କମ୍ପ୍ଲେନ୍ ଆସିଲା ଯେ ଏଗୁଡ଼ାକ ସିଲାବସରେ ନାହିଁ, ଏଗୁଡ଼ାକ କ'ଣ ପାଇଁ ଆଡ୍ କରାଯାଉଛି। ତ ମୁଁ ସେଠି କ'ଣ କଲି ନା ଚେଞ୍ଜ କରିଦେଲି। ମୁଁ ଚାହେଁ ଗୋଟେ ପିଲା ଯେମିତି ଖୁସି ହଉ। ତ ଆପଣମାନେ କ'ଣ ପାଇଲେ ଏବେ କୁହନ୍ତୁ, ଆପଣମାନେ ହିଁ କୁହନ୍ତୁ ଯେ ଆପଣମାନେ କ'ଣ ପାଇଲେ। 25ରୁ 30ଟା କୋଶ୍ଚିନ୍ ଯୋଉ ପିଲାମାନେ ପଢିନାହାନ୍ତି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ବିଭକ୍ତି, ସମାସ, କାରକ, ଏସବୁ, ତଦ୍ଧିତ, ଏସବୁର କୋଶ୍ଚିନ୍ ଆସିଛି। ତ ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରୁ କହିବା ପାଇଁ ଚାହେଁ ଯେ କିଛି ପିଲାମାନେ କ'ଣ ହୁଅନ୍ତି ନା, ପିଲାମାନେ ନିଜ ସହିତ ନିଜକୁ ଇଏ କରିଯାଆନ୍ତି ଯେ ଆମକୁ ନିଜ ସହିତ କେବେ ବି ସାଟିସ୍ଫାଏ ହେବାର ନାହିଁ, ଠିକ ଅଛି। ତ ଆମେ ସଦାବେଳେ ଚାହିଁବା ଯେ ସବୁ ଯାହା ବି ସିଲାବସରେ ଅଛି ତାକୁ ପଢ଼ିବା, ଯାହା ସିଲାବସରେ ନାହିଁ ତାକୁ ମଧ୍ୟ ପଢ଼ିବା। ତ ଓଡ଼ିଆ ଗ୍ରାମାର କହିଲା ମାନେ ଓଡ଼ିଆ ଗ୍ରାମାରରେ ଯାହା ଯାଉଛି ସବୁ ଆମକୁ ପଢ଼ିବା ପାଇଁ ପଡ଼ିବ, ଠିକ ଅଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା କୋଶ୍ଚିନ୍। ଆଉ ଆପଣମାନେ କେତେଟା ରାଇଟ୍ ଆନ୍ସର ଦେଇଛନ୍ତି, କେତେଟା ରଙ୍ଗ କରିଛନ୍ତି, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଜଲ୍ଦି ଜଲ୍ଦି କରିବି, ଆଉ ବେଶୀ କିଛି ଡିସ୍କସନ୍ କରିବା ନାହିଁ। ଏସବୁ ଏକ୍ଜାମ ସରିଯାଇଛି, ଯେମିତି ଆଗରୁ ଡିସ୍କସନ୍ କରୁଥିଲେ, ବାସ୍ ମୁଁ ଆପଣମାନଙ୍କୁ କହିବି। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। ହଁ, ଇଏ ହେଉଛି ବୁକଲେଟ୍ ସି, ଇଏ ହେଉଛି ସେଟ୍ ସି, ସରି, ଇଏ ହେଉଛି ବୁକଲେଟ୍ ବି, ଇଏ ହେଉଛି ସେଟ୍ ବି ର କୋଶ୍ଚିନ୍, ଠିକ ଅଛି। Paper 3 B, paper 3 B, Odia booklet B, set B ର କୋଶ୍ଚିନ୍। ଦ୍ୱିକର୍ମକ କ୍ରିୟାରେ ସାଧାରଣତଃ କେଉଁ କର୍ମ ଗୌଣ ହୋଇଥାଏ? ମନେ ରଖିବେ, ଗୋଟେ ଦ୍ୱିକର୍ମକ କ୍ରିୟାରେ ଗୋଟେ ପ୍ରାଣୀବାଚକ ଗୌଣ କର୍ମ ହୋଇଥାଏ, ଆଉ ଗୋଟେ ମୁଖ୍ୟ କର୍ମ କିଏ ହୋଇଥାଏ ନା ଅପ୍ରାଣୀବାଚକ ହୋଇଥାଏ ମୁଖ୍ୟ କର୍ମ। ରାମ ସୀତାକୁ ପଢେଇଲା, କାହାକୁ ପଢେଇଲା ନା ସୀତାକୁ ପଢେଇଲା। ତ ସୀତା ହଉଛି ଏଠି ଗୌଣ କର୍ମ, କାହାକୁ ରିପ୍ଲାଏ ଦଉଛି? ତ ସୀତା ଗୋଟେ ପ୍ରାଣୀବାଚକ, ତ ମନେ ରଖିବେ। ସର୍ବନାମରେ ବିଭକ୍ତି ଯୁକ୍ତ ହୋଇ ପରିବର୍ତ୍ତିତ ହୋଇଥିବା ପଦକୁ କଣ କୁହାଯାଏ? ତାକୁ ଯୌଗିକ କୁହାଯାଏ, ଠିକ ଅଛି। ନେକ୍ସଟ, କେଉଁ କ୍ରିୟାପଦଟି ପ୍ରଥମ ପୁରୁଷ ଏକବଚନ, ତୃତୀୟ ପୁରୁଷ ଏକବଚନ କ୍ଷେତ୍ରରେ ପ୍ରଯୁଜ୍ୟ? ପ୍ରଥମ ପୁରୁଷ ଏକବଚନ କହିଲା ମାନେ ମୁଁ, ତୃତୀୟ ପୁରୁଷ ଏକବଚନ ମାନେ ହେଲା ସେ। ସେ ଖେଳୁଛି, ମୁଁ ଖେଳୁଛି, ଏଇ ହବ ରାଇଟ୍ ଆନ୍ସର ଅପସନ ଏ। ତାପରେ ନିମ୍ନଲିଖିତ ପଦ ଗୁଡ଼ିକ ମଧ୍ୟରୁ କେଉଁଟି ବୈଦେଶିକ ଅବ୍ୟୟଯୁକ୍ତ ପଦ? ତ ମୁଁ ଆପଣମାନଙ୍କୁ ଯଦି କହିବି, ବୈଦେଶିକ ଅବ୍ୟୟଯୁକ୍ତ ପଦ ହଉଛି ଆମର ବେଢଙ୍ଗ, ଠିକ ଅଛି। ଇଏ ଆମର ପର୍ତ୍ତୁଗୀଜ ମେବି। ମାଧ୍ୟାକର୍ଷଣ ଶକ୍ତି ସମସ୍ତ ଦ୍ରବ୍ୟକୁ ପୃଥିବୀକୁ ଆକର୍ଷିତ କରେ, ବାକ୍ୟରେ କେଉଁ ପଦ କର୍ତ୍ତା କାରକ? ମାଧ୍ୟାକର୍ଷଣ ଶକ୍ତି କର୍ତ୍ତା କିଏ? କିଏ ଆକର୍ଷିତ କରେ ନା ମାଧ୍ୟାକର୍ଷଣ ଶକ୍ତି। ତ କିଏ ରିପ୍ଲାଏ ଦଉଛି? ତ ଆନ୍ସର ହବ ଅପସନ ଏ। ବାକ୍ୟରେ କ୍ରିୟାପଦ ସହିତ କେଉଁ ପଦର ଅନ୍ୱୟ ନଥାଏ? ସମ୍ବନ୍ଧ ପଦ। ତାପରେ ସୈନିକମାନେ ଅସ୍ତ୍ର ଧରି ଯୁଦ୍ଧକୁ ଗଲେ, ଏଇ ବାକ୍ୟରେ ଧରି ପଦ କେଉଁ କ୍ରିୟାକୁ ସୂଚଉଛି? ଧରି ଏଇ କ୍ରିୟାପଦ ଦ୍ୱାରା ବାକ୍ୟଟି କମ୍ପ୍ଲିଟ ହଉନାହିଁ, ତ ଇଏ ହଉଛି ଆମର ଅସମାପିକା କ୍ରିୟା। ନେକ୍ସଟ, ପିଲାମାନେ ପଢୁଥିବେ, ଦେଖ ଏଇଟା ଗୋଟେ ବହୁତ ହି ଭଲ କ୍ୱେଶ୍ଚିନ୍। ୟାର ଆନ୍ସର ହଉଛି ଆନୁମାନିକ ବର୍ତ୍ତମାନ। ଉ ସହିତ ଥା ଇ ବି ଏ ଲାଗିଛି, ତ ଇଏ ହଉଛି ଆନୁମାନିକ ବର୍ତ୍ତମାନ। ପିଲାମାନେ ପଢୁଥିବେ, ପଢ ଯୁକ୍ତକ ଉ ଯୁକ୍ତକ ଥା ଯୁକ୍ତକ ଇ ଯୁକ୍ତକ ଏ। ଏବେ ସେ ଖାଉଥିବେ, ଏବେ ସେ ପଢୁଥିବେ, ଇଏ ହଉଛି ଆନୁମାନିକ ବର୍ତ୍ତମାନ। ମୁଁ ବର୍ତ୍ତମାନ କାଳରେ ଆକୁ ଅନୁମାନ କରିକି କହୁଛି। ଇଏ ସମ୍ଭାବ୍ୟ ବର୍ତ୍ତମାନ, ରଙ୍ଗ ଆନ୍ସର ପିଲେ। ସମ୍ଭାବ୍ୟ ବର୍ତ୍ତମାନ ସେଠି ହବ ଯୋଉଠି କଣ୍ଡିସନ ଲାଗିବ, ଯୋଉଥିରେ ଥ ଅନ୍ତ ଲାଗିବ। ତାପରେ ଯାହା ସମ୍ବନ୍ଧରେ କୌଣସି କଥା କୁହାଯାଏ ତାକୁ ଆମେ କଣ କହିବା? ଯାହା ସମ୍ବନ୍ଧରେ କୁହାଯାଏ ତାକୁ ଆମେ ଉଦ୍ଦେଶ୍ୟ କହିବା। କଣ କୁହାଯାଇଛି, କଣ ସମ୍ବନ୍ଧରେ କୁହାଯାଇଛି, ତାକୁ ଆମେ ବିଧେୟ କହିବା। ତ ୟାର ଆନ୍ସର ହବ ଉଦ୍ଦେଶ୍ୟ। ନେକ୍ସଟ, ସମ୍ବୋଧ ପଦ ସହିତ କେଉଁ ବିଭକ୍ତି ଯୋଗ ହୁଏ? ଷଷ୍ଠୀ ବିଭକ୍ତି ଆମର ଯୋଗ ହୋଇଥାଏ ସମ୍ବୋଧ ପଦ ସହିତ। ନେକ୍ସଟ, ଖେଳିବେ କ୍ରିୟାପଦରେ ବିକରଣ ପଦ କିଏ? ଖେଳ, ଖେଳ ଯୁକ୍ତକ ଇବ୍ ଯୁକ୍ତକ ଏ, ବିକରଣ ପଦ ହେଲା ଇବ୍। ତ ଆନ୍ସର କଣ ହବ? ଇବ୍ ହବ ବିକରଣ ପଦ। ଖେଳିବେ କ୍ରିୟାପଦରେ ବିକରଣ ଚିହ୍ନଟ କର। ବିକରଣ କ୍ରିୟାପଦ ହଉଛି ଇବ୍। ଖେଳିବେ କ୍ରିୟାପଦର ବିକରଣ ଚିହ୍ନଟ କର, ଇଏ ହଉଛି ଇବ୍। ମନେ ରଖିବେ, ଇଏ ହଉଛି ଇବ୍। ଆରେ ନେକ୍ସଟ, କେଉଁଟି ଗୁଣବାଚକ ବିଶେଷ୍ୟ? ୟା ଭିତରେ କୋଉଟା ଗୁଣବାଚକ ବିଶେଷ୍ୟ? ଗୁଣବାଚକ ବିଶେଷ୍ୟ ହଉଛି ଧୈର୍ଯ୍ୟ। ୟାର ଆନ୍ସର କଣ ହବ? ଇବ୍ ହବ। ଆମକୁ ବିକରଣ ପଦ ପଚାରିଛି, ଇଲ୍, ଇବ୍, ଇବ୍, ବ, ଅନ୍ତ, ଇଏ ହବ ଅପସନ ସି। ନେକ୍ସଟ, କେଉଁଟି ଡ୍ୟାସ ରୁ କ୍ରିୟାପଦର ପୁରୁଷ ବଚନ ଜଣା ପଡେ? ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଲାଗେ, ଆମର ଦିଟା ପ୍ରତ୍ୟୟ ଲାଗେ, ଗୋଟେ ହଉଛି ପୁରୁଷ ବଚନ ସୂଚକ ବିଭକ୍ତି ପ୍ରତ୍ୟୟ, ଆଉ ଗୋଟେ ହଉଛି କାଳ ସୂଚକ ପ୍ରତ୍ୟୟ। ତ ଏଠି କଣ ହବ? ଡ୍ୟାସ ରୁ କ୍ରିୟାପଦର ପୁରୁଷ ବଚନ ଜଣା ପଡେ, ପ୍ରତ୍ୟୟରୁ ଜଣା ପଡେ। ଧାତୁ ସହିତ ଯୋଉ ପ୍ରତ୍ୟୟ ଦୁଇଟି ଲାଗେ, ଗୋଟେ ହେଲା କାଳ ପୁରୁଷ ସୂଚକ, ସରି, ପୁରୁଷ ବଚନ ସୂଚକ ପ୍ରତ୍ୟୟ। ସେକେଣ୍ଡ ଲାଷ୍ଟରେ ଥାଏ ପୁରୁଷ ବଚନ ସୂଚକ ପ୍ରତ୍ୟୟ, ମଝିରେ ଥାଏ କାଳ ସୂଚକ ପ୍ରତ୍ୟୟ। ଧାତୁ ସହିତ ଦିଟା ପ୍ରତ୍ୟୟ ଲାଗେ, କାଳ ସୂଚକ ପ୍ରତ୍ୟୟ, ଆଉ ଗୋଟେ ହେଲା ପୁରୁଷ ବଚନ ସୂଚକ ପ୍ରତ୍ୟୟ। ଏଇ ଯୋଉ ପ୍ରତ୍ୟୟ ଦ୍ୱାରା ଆମର ଜଣା ପଡେ ଇଏ କୋଉ କାଳ, କେଉଁ ପୁରୁଷ, କେଉଁ ବଚନରେ ଅଛି। ସମ୍ବୋଧନ ପଦରେ ପୂର୍ବରେ ଅଥବା ପରେ ଅବ୍ୟୟ ପଦ ଲାଗେ, ଇଏ ଭୁଲ କହୁଛି। ଅପସନ ଏ ହବ ଏହାର ରାଇଟ ଆନ୍ସର, ଲାଗେ ନାହିଁ। ନେକ୍ସଟ, କୌଣସି କାରକକୁ କ୍ରିୟାପଦ ନ ମିଳିଲେ ତାର କ୍ରିୟା ବିଶେଷଣକୁ ବ୍ୟବହାର କରି କ୍ରିୟାପଦ ଗଠନ କରିଥାଏ। ନେକ୍ସଟ, କେଉଁଟି ଯୌଗିକ ବାକ୍ୟ? ଏହା ଭିତରେ କୋଉଠି ଯୌଗିକ ବାକ୍ୟ? ତୁମେ ଯଦି ପୁରୀ ଯିବ, ଇଏ ଜଟିଳ। ଯେଉଁ ଲୋକ, ଇଏ ବି ଜଟିଳ। ଗୋବିନ୍ଦ ବାବୁ ଗୋଟିଏ କଥା ଭାବୁଛନ୍ତି, ଦୁଃଖିତ ହଉଛନ୍ତି, ଇଏ ହଉଛି ମୋର ଯୌଗିକ ବାକ୍ୟ। ଆପଣମାନେ କହିବେ ସାର୍ ସି କାହିଁ, ଡି କାହିଁ ହବନି? ଏଠି ଦେଖନ୍ତୁ ନ ଶୁଣିତ ଲାଗିଛି, ତ ଇଏ ହଉଛି ନାସ୍ତି ସୂଚକ ଯୌଗିକ ବାକ୍ୟ, ଇଏ କିନ୍ତୁ ହଉଛି ଯୌଗିକ ବାକ୍ୟ। ତ ଆନ୍ସର ହବ ଅପସନ ସି। ନେକ୍ସଟ, କେଉଁ କ୍ରିୟାପଦ, ଯେଉଁ କ୍ରିୟାପଦ ବିଶେଷ ବିଶେଷଣ ଶବ୍ଦରୁ, ଇଏ ତ ବହୁତ ଇଜି କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ କରେଇଛି ଯେ ୟାକୁ ଆମେ ନାମଧାତୁ କହିବା। ପବନ ଧୀରେ ବହୁଛି, କଣ ବହୁଛି, କୁଆଡେ ବହୁଛି, କାହାକୁ ବହୁଛି, କୌଣସି କର୍ମପଦ ନାହିଁ, ତ ଇଏ ହଉଛି ଆମର ଅକର୍ମକ କ୍ରିୟା। ଅପସନ ବି ହବ ରାଇଟ ଆନ୍ସର। ଧୀର ହଉଛି ଆମର ଗୋଟେ ବିଶେଷଣ ପଦ। ନେକ୍ସଟ, ଋଷିମାନେ ବଣର ଫଳମୂଳ ଆହାର କରୁଥିଲେ, ଉକ୍ତ ବାକ୍ୟରେ ଯୌଗିକ କ୍ରିୟାପଦଟି କିଏ ନା କରୁଥିଲେ। କର ଯୁକ୍ତକ ଉ ଯୁକ୍ତକ ଥା ଯୁକ୍ତକ ଇ ଯୁକ୍ତକ ଏ। ଠିକ ଅଛି। ନେକ୍ସଟ, ପରସ୍ପର ଅନ୍ୱୟର ଉପଯୋଗୀ ଦୁଇ ବା ତତୋଧିକ ଶବ୍ଦକୁ ଏକ ପଦରେ ପରିଣତ କରିବାର, ଇଏ ଦେଖ, ଇଏ ଡାଇରେକ୍ଟ ପକେଇଛି ଆମର ସମାସର କଣ ଡେଫିନେସନ। ତାକୁ କଣ କୁହାଯାଏ? ତାକୁ କୁହାଯାଏ ସମାସ। ଆନ୍ସର ହବ ଅପସନ ଡି। ନେକ୍ସଟ, ଇଏ ଗୋଟେ ଆମର ଏଏସଓ ର ସିଲାବସରେ ନଥିଲା, ୟାକୁ ପକେଇଛି। ତ ଆମେ ଆମ ହିସାବରେ ଇଏ ଏଏସଓ ସିଲାବସରେ ନଥିଲା, କିନ୍ତୁ ଏକ୍ସାମିନର ହିସାବରେ ଇଏ କୋଉଠି ନା କୋଉଠି ଏଏସଓ ସିଲାବସରେ ରହୁଛି, କାରଣ ଓଡ଼ିଆ ବ୍ୟାକରଣ ମତଲବ ତା ଭିତରେ ସବୁ ହିଁ ଯାଉଛି, ତ ଆମକୁ ସବୁ ପଢିବା ପାଇଁ ପଡିବ। ଅନ୍ତା ଡ୍ୟାସ କାଳ ସୂଚକ, ଇଏ ହଉଛି ଆମର ସମ୍ଭାବ୍ୟ। ଧାତୁ ସହ ଅନ୍ୟୁନ୍ୟ, ଦେଖ ଧାତୁ ସହିତ ସାଧାରଣତଃ ଦୁଇଟି ପ୍ରତ୍ୟୟ ଲାଗିଥାଏ, ଗୋଟେ ହଉଛି କାଳ ସୂଚକ ପ୍ରତ୍ୟୟ, ଆଉ ଗୋଟେ ହଉଛି ପୁରୁଷ ବଚନ ସୂଚକ ପ୍ରତ୍ୟୟ। ସେ କହୁଛି ଅନ୍ୟୁନ, ତ ଅନ୍ୟୁନ ଗୋଟିଏ ପ୍ରତ୍ୟୟ ଲାଗିଲେ ମଧ୍ୟ ଆମର ଗୋଟେ କ୍ରିୟାପଦ ଗଠନ ହୋଇପାରିବ। ଧାତୁ ସହିତ ଯଦି ପୁରୁଷ ବଚନ ସୂଚକ ପ୍ରତ୍ୟୟ ଲାଗୁଛି, ତାହେଲେ ମଧ୍ୟ ଆମର ଗୋଟେ କ୍ରିୟାପଦ ଗଠନ କରିପାରିବ। ଯେମିତି ମୁଁ କହିଲି ଖେଳେ, ଠିକ ଅଛି, ଖେଳ ଯୁକ୍ତକ ଏ, ଏ ହଉଛି ମୋର ପୁରୁଷ ବଚନ ସୂଚକ ପ୍ରତ୍ୟୟ। ତ ଅତି କମରେ ଆମର ଗୋଟିଏ ପ୍ରତ୍ୟୟ ଲାଗିଲେ କ୍ରିୟାପଦ ଗଠନ କରାଯାଇ ପାରିବ, କିନ୍ତୁ ଦୁଇଟି ପ୍ରତ୍ୟୟ ଲାଗେ। ତ ମୁଁ ଯଦି କହିବି ୟାର ଆନ୍ସର ହବ ଅପସନ ଏ ହବ ୟାର ରାଇଟ ଆନ୍ସର। ନେକ୍ସଟ, ଯେଉଁ ରୂପିମ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ଭାଷାରେ ବ୍ୟବହୃତ ହୋଇପାରେ, ତାକୁ ଆମେ କେଉଁ ରୂପିମ କୁହାଯାଏ? ତାକୁ କୁହାଯାଏ ମୁକ୍ତ ରୂପିମ। ଆମର ଦୁଇଟି ରୂପିମ ଅଛି, ଗୋଟେ ହେଲା ମୁକ୍ତ ରୂପିମ, ଆଉ ଗୋଟେ ହଉଛି ବଦ୍ଧ ରୂପିମ। ଓଡ଼ିଆ ଶବ୍ଦ ଗଠନରେ ବ୍ୟବହୃତ ରୂପିମ ଗୁଡ଼ିକୁ କେତୋଟି ଭାଗରେ ବିଭକ୍ତ କରାଯାଏ? ଦୁଇଟି ଭାଗରେ। ଏଇଠି କହିଲି, ଗୋଟେ ହେଲା ମୁକ୍ତ ରୂପିମ, ଆଉ ଗୋଟେ ହେଲା ବୁଦ୍ଧ ରୂପିମ। ଇଏ ହଉଛି ଆଉଟ ଅଫ ସିଲାବସ ଏଏସଓ। ନେକ୍ସଟ, 124 ଗଲା, 125, ଧାତୁ ସହ କେଉଁ ବିଭକ୍ତି ଯୁକ୍ତ ହେଲେ ଅସମାପିକା କ୍ରିୟା ହୋଇଥାଏ? ଧାତୁ ସହିତ ଉ ପ୍ରତ୍ୟୟ ଲାଗିଲେ ଅସମାପିକା କ୍ରିୟା ଗଠିତ ହୋଇଥାଏ, ଅପସନ ସି। ବିଶେଷ୍ୟ ପଦର ଏକବଚନ ଶବ୍ଦକୁ ବହୁବଚନ କରିଲା ବେଳେ ଉପସର୍ଗ ଓ ପରସର୍ଗ ଉଭୟ ଲାଗେ ନାହିଁ, ବିଲକୁଲ ଲାଗେ ନାହିଁ, ଅପସନ ଏ ଠିକ ଅଛି। ଅମୃତବାଚକ ବିଶେଷ୍ୟ ଗୁଡ଼ିକୁ କେବଳ ଅନୁଭବ କରିହୁଏ, ମୃତବାଚକ ବିଶେଷ୍ୟ ଗୁଡ଼ିକୁ ଆମେ ଦେଖିପାରିବା, ସ୍ପର୍ଶ କରିପାରିବା। ତ ୟାର ଆନ୍ସର ହବ ଅପସନ ସି ହବ ୟାର ରାଇଟ ଆନ୍ସର। ନେକ୍ସଟ, ବିଶେଷ୍ୟ ପଦର ପରେ ବ୍ୟବହୃତ ବିଶେଷଣ ପଦକୁ ଆମେ ବିଧେୟ ବିଶେଷଣ କହିବା। ଯେତେବେଳେ ଗୋଟେ ବିଶେଷ୍ୟ ପଦ ପରେ ବିଶେଷଣ ପଦ ଆସିବ, ତାକୁ ବିଧେୟ ବିଶେଷଣ କହିବା। ବିଶେଷଣ ପୂର୍ବରୁ ଯେତେବେଳେ ବିଶେଷ୍ୟ ପଦ ଆସିବ, ତାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ଦୈତ୍ୟ ପଦରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ତାକୁ ସେଥିରେ ୟ ପ୍ରତ୍ୟୟ ଯୋଗ କରାଯାଇଛି, ଅପସନ ସି, ଦ୍ୱିତୀୟ ଯୁକ୍ତକ ୟ। କପିଳ ଦେବଙ୍କ ଛଡା ଆଉ କିଏ ଏଭଳି ଛକା ମାରିପାରିବ? କପିଳ ଦେବଙ୍କ ଛଡା ଆଉ କିଏ ଏଭଳି ଛକା ମାରିପାରିବ? ଇଏ ହଉଛି ବିସ୍ମୟ ସୂଚକ ବାକ୍ୟ, ଅପସନ ଡି। ନେକ୍ସଟ, ବିଶେଷ୍ୟ ପଦ ଅଙ୍କୁରରୁ ଅଙ୍କୁରିବା, ଇଏ ହଉଛି ଆମର ଗୋଟେ ନାମଧାତୁ କ୍ରିୟା। ଯେତେବେଳେ ଆପଣମାନେ ସାରସ୍ୱତର ବୁକ୍ ଉଠେଇବେ, ଫାର୍ଷ୍ଟ ଲାଇନରେ ଅଛି ଅଙ୍କୁର, ଅଙ୍କୁରରୁ ଅଙ୍କୁରିବା, ତ ଇଏ ହଉଛି ମୋର ଗୋଟେ ନାମଧାତୁ କ୍ରିୟା।
କେଉଁଟି ହେତୁବୋଧକ ଅବ୍ୟୟ? ସୁତରାଂ ହେଉଛି ଆମର ଗୋଟେ ହେତୁବୋଧକ ଅବ୍ୟୟ। ଶୁଦ୍ଧ ରୂପକୁ ଚିହ୍ନଟ କର, ପ୍ରବର୍ଜନ, ଅପସନ ବି। ଇଏ ହେଉଛି ଣିଜନ ଧାତୁ। ଣିଜନ ଧାତୁ ଧାରୀର ମୂଳ ଧାତୁ ଚିହ୍ନଟ କର, ଇଏ ହବ ଧ୍ରୁ। କଣ ହବ ଆନ୍ସର? ଧ୍ରୁ, ଅପସନ ଡି ହବ ରାଇଟ ଆନ୍ସର। ଧ୍ରୁ ଯୁକ୍ତକ ଆ ଧାରୀ। ନେକ୍ସଟ, ଧ୍ରୁ ଯୁକ୍ତକ ଆ ଧାରୀ ବା କୁ ଣିଚ୍ ପ୍ରତ୍ୟୟ କୁହାଯାଏ ସଂସ୍କୃତରେ ଏହାକୁ। ନେକ୍ସଟ, ନାମଧାତୁ ଆଗେଇବା ବିଶେଷଣ ପଦ ଡ୍ୟାସ୍ କେଉଁଥିରୁ ଆସିଛି? ଆଗ ହଉଛି ମୋର ଗୋଟେ ବିଶେଷଣ ପଦ, ଏଇଥିରୁ ଆସିଛି ଆଗେଇବା। କେଉଁଟି ଜଟିଳ ବାକ୍ୟ? ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ। ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କରୁଛି, ତ ଅପସନ ଏ ହେବ ରାଇଟ ଆନ୍ସର। କାର୍ତ୍ତିକେୟ ଶବ୍ଦର ଶୁଦ୍ଧ ରୂପ ସନ୍ଧି ବିଚ୍ଛେଦ କୃତିକା ଯୁକ୍ତକ ଏୟ, ଅପସନ ଡି ହେବ ରାଇଟ ଆନ୍ସର। ନେକ୍ସଟ, କେତେକ ସକର୍ମକ କ୍ରିୟା ବ୍ୟବହାରରେ ଦ୍ୱିକର୍ମକ ହୁଏ, ଅପସନ ବି ଠିକ ଅଛି। ନେକ୍ସଟ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, କଣ ମୁଖ୍ୟ କର୍ମ କିଏ? ନା ମୁଖ୍ୟ କର୍ମ ହଉଛି ପ୍ରଶ୍ନ, ଇଏ ହଉଛି ଅପ୍ରାଣୀବାଚକ। କାହାକୁ ପଚାରିଲା? ଛାତ୍ରକୁ, ଇଏ ହଉଛି ଗୌଣ କର୍ମ, ତ ଇଏ ହଉଛି ଆମର ପ୍ରାଣୀବାଚକ, ଯୋଉଟା ଆମର ଫର୍ଷ୍ଟ କ୍ୱେଶ୍ଚିନରେ ପଚାରିଥିଲା। ଉଛୁରର ବିପରୀତ ଶବ୍ଦ କଣ ହବ? ସରଳ। ଏବେ କୁହ ଠିକ ଶବ୍ଦ, ଅନିର୍ବାର୍ଯ୍ୟ, ଅପସନ ସି ହବ ରାଇଟ ଆନ୍ସର। ନେକ୍ସଟ, ଇଏ ହବ ନିଷ୍ଫଳ, ଅପସନ ବି। ଆଶୀର୍ବାଦ ଦୀର୍ଘ ଲାଗିବ ତାଲବେଶରେ, ଓତପ୍ରୋତ, ଅପସନ ଡି। ପୀୟୁଷ ପରେ ଦୀର୍ଘ you ସ ମୁଦନେଶ, ପୂଜାସ୍ପଦ, ଅପସନ ସି। ନେକ୍ସଟ, ସାର୍ବଜନୀନ, ଅପସନ ଡି ହବ। ପ୍ରାଦୁର୍ଭାବ, ଅପସନ ଏ ହବ। ଇଏ ହବ ଅନ୍ତର୍ଯାମୀ, ଅପସନ ସି ହବ। ଦୁରବସ୍ଥା, ଇଏ ଠିକ, ଅପସନ ସି। ଏବେ ଜଳଦର ପ୍ରତିଶବ୍ଦ ହଉଛି ଜିମୂତ। ଭାସ୍କର ସୂର୍ଯ୍ୟ, ଇଏ ହଉଛି ବିକର୍ତ୍ତନ। ରାଜୀବ ପଦ୍ମ, ଇଏ ହଉଛି ସରସ। ଦାନବ ହଉଛନ୍ତି ଦେବତା ମାନେ, ୟାକୁ କୁହାଯାଏ ଦନୁଜ, ଅପସନ ବି 154। ଗାଭୀର ହବ ରୋହିଣୀ, ଅପସନ ବି। ତାପରେ ବିହଙ୍ଗର ହବ ଦ୍ୱିଜ, ଅପସନ ଏ। ପର୍ବତର ପ୍ରତିଶବ୍ଦ ହବ ମହିଧର, ଅପସନ ବି। ତାପରେ ନିକେତନର ପ୍ରତିଶବ୍ଦ ହବ ସଦ୍ମ, ଅପସନ ଏ। ଗଜର ପ୍ରତିଶବ୍ଦ ହବ ଦ୍ୱୀପ, ହାତୀ। ତାପରେ ପୃଥିବୀର ପ୍ରତିଶବ୍ଦ ହଉଛି ବିଶ୍ୱମ୍ବର, ଅପସନ ଡି। ଏବେ ଆସିଲା ଅପୋଜିଟ ୱାର୍ଡ। ପ୍ରସନ୍ନର ବିପରୀତ କଣ? ବିଷଣ୍ଣ, ବହୁତ ଇଜି। କ୍ଷୀଣର ବିପରୀତ କଣ? ପୃଥୁଳ। ସଂକୀର୍ଣ୍ଣର ପ୍ରଶସ୍ତ, ସଂକୀର୍ଣ୍ଣ କହିଲେ ଜାକିଦବା, ପ୍ରଶସ୍ତ କହିଲେ ଲମ୍ବେଇ ମାନେ ଚଉଡ଼େଇ ଦବା। ତାପରେ ନିରପେକ୍ଷର କଣ? ପକ୍ଷପାତୀ, ଅପସନ ବି। ତାପରେ ମସୃଣର ବନ୍ଧୁର, ଅପସନ ବି 165। ନିବୃତ୍ତର ବିପରୀତ କଣ? ପ୍ରବୃତ୍ତ, ଅପସନ ସି। ସ୍ଥାବରର ବିପରୀତ କଣ? ସ୍ଥାବରର ହଉଛି ଜଙ୍ଗମ, ଅପସନ ସି। ନିଅଣ୍ଟର ବଳକା, ବଳି ପଡ଼ିବା, ନିଅଣ୍ଟ ହେଲା ନ ପାଇବା। ପ୍ରସ୍ଥାନର ବିପରୀତ କଣ? ପ୍ରବେଶ, ଭୋଟ ଦେଲା ବେଳେ ଲେଖା ହେଇଥାଏ। ତାପରେ ସମଷ୍ଟିର ବିପରୀତ କଣ? ବ୍ୟଷ୍ଟି। ଏବେ ଆସିଲା କନସେପଚୁଆଲ କ୍ୱେଶ୍ଚିନ୍, ଆମର ଅନୁଚ୍ଛେଦ ଦେଇନି। କର୍ତ୍ତାପଦର ପୁରୁଷ ବଚନ ଅନୁସାରେ କ୍ରିୟାପଦର ପୁରୁଷ ବଚନ ପରିବର୍ତ୍ତନ ହୋଇଥାଏ। ଗୋଟେ କର୍ତ୍ତାପଦ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ହୋଇଥାଏ, ଅପସନ ସି ହବ ୟାର ରାଇଟ ଆନ୍ସର। ନେକ୍ସଟ, ପ୍ରତ୍ୟହ ଈଶ୍ୱରଙ୍କର ଉପାସନା କରିବା ବିଧେୟ, ଉକ୍ତ ବାକ୍ୟରେ ବ୍ୟବହୃତ ଈଶ୍ୱରଙ୍କର ପଦରେ କେଉଁ କାରକ? ଦେଖ, ରଂ କର ମାନଙ୍କର, ଇଏ ହଉଛି ଆମର କର୍ମକାରକ। କେଉଁ କର୍ତ୍ତା ନିଜେ, ଯେଉଁ କର୍ତ୍ତା ନିଜେ ସମ୍ପାଦନ ନ କରି, କ୍ରିୟା ସମ୍ପାଦନ ନ କରି ଆଉ କାହା ଦ୍ୱାରା କାମ କରାଏ ବା ଆଉ କାହା ପ୍ରେରଣାରେ କାମ କରାଏ, ତାକୁ ଆମେ ପ୍ରୟୋଜକ କର୍ତ୍ତା କହିବା, ଅପସନ ସି ହବ ରାଇଟ ଆନ୍ସର, ବା ତାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ। ପବନ ଅତି ଧୀରେ ବହୁଛି, ଯଦି ଧୀରେ ବହୁଛି, ଧୀରେ ତଳେ ଗାର ଥାନ୍ତା, ତାହେଲେ ଧୀରେ ହଉଛି ଆମର ଗୋଟେ କ୍ରିୟା ବିଶେଷଣ। ଅତି ଇଏ ହଉଛି କ୍ରିୟା ବିଶେଷଣ ର ବିଶେଷଣ। ଉକ୍ତ ବାକ୍ୟରେ କେଉଁଟି କ୍ରିୟା ବିଶେଷଣର ବିଶେଷଣ? ଅପସନ ବି ହବ ରାଇଟ ଆନ୍ସର, ଅତି। 3 ମାସର ଦରମା, ଏହି ବାକ୍ୟରେ ବ୍ୟବହୃତ ମାସର ପଦର ସମ୍ବନ୍ଧ କଣ? ଇଏ ହଉଛି ବ୍ୟାପ୍ତି ଅର୍ଥ। ନେକ୍ସଟ, ସେମାନେ ଖେଳିଥିବେ, ଖେଳିଥିବେ ସମ୍ପନ୍ନ ଭବିଷ୍ୟତ, ଇ ଲାଗିଛି ସମ୍ପନ୍ନ, ବା ବି ଲାଗିଛି ଭବିଷ୍ୟତ, ଅପସନ ସି। ବାକ୍ୟରେ ସମାପିକା କ୍ରିୟାପଦ ସବୁବେଳେ ବାକ୍ୟର ଶେଷରେ ରହି, ଡେଫିନେଟଲି ଶେଷରେ, ଅପସନ ଏ। ଏକାଧିକ ପଦରେ ପ୍ରକାଶିତ କ୍ରିୟାକୁ ଆମେ ମିଶ୍ର କ୍ରିୟା କହିବା। କୋଉଠି ଅଛି ମିଶ୍ର କ୍ରିୟା? ମିଶ୍ର କ୍ରିୟା ଅପସନ ସି ର ଅଛି ଏକାଧିକ ପଦରେ। ତ 178 ର ଆନ୍ସର ହଉଛି ଅପସନ ସି। ନେକ୍ସଟ 179, ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ମତେ କ୍ରିୟାପଦର ପରିବର୍ତ୍ତନ କୌଣସି ପରିବର୍ତ୍ତନ ହୁଏ ନାହିଁ। କର୍ତ୍ତା ପଦର ପୁରୁଷ ବଚନ କାଳ ଅନୁସାରେ ପରିବର୍ତ୍ତନ ହୋଇଥାଏ। ଗୁଣବାଚକ ବିଶେଷ୍ୟର ବହୁବଚନ କରାଯାଇପାରେ ନାହିଁ। କ୍ରୋଧ, ସରଳ, ଦାନୀ, ଜ୍ଞାନୀ ଏଗୁଡାକର ଆମେ ବହୁବଚନ କରିପାରିବା ନାହିଁ। ଅପସନ ସି ହବ ରାଇଟ ଆନ୍ସର। ବାକ୍ୟ ମଧ୍ୟରେ ଡ୍ୟାସ୍ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି। ଯେଉଁ ସର୍ବନାମ ପଦ ଆଉ ଗୋଟେ ସର୍ବନାମ ପଦର ଅପେକ୍ଷା କରିଥାନ୍ତି, ତାକୁ ଆମେ ଆପେକ୍ଷିକ ସର୍ବନାମ ବା ଆକୁ ଆମେ ସମ୍ବନ୍ଧବାଚକ ସର୍ବନାମ କହିବା, ଅପସନ ସି। ଖେଳୁଅଛି କ୍ରିୟାପଦରେ ପୁରୁଷ ବଚନ ନିର୍ଣ୍ଣୟ କର। ଖେଳୁଅଛି, ସେ ଖେଳୁଅଛି, ତୃତୀୟ ପୁରୁଷ ଏକ ବଚନ, ଅପସନ ଡି। ଦେଖ ଧାତୁ ମୂଳ ସଂସ୍କୃତ କେଉଁ ଧାତୁରୁ ଆସିଛି? ଦ୍ରକ୍ଷ। ଗୁଣ ନଥିଲେ ଧନରେ କି ପ୍ରୟୋଜନ? ଅପସନ ବି ହବ ରାଇଟ ଆନ୍ସର। ଉକ୍ତ ବାକ୍ୟରେ କେଉଁ ଅର୍ଥରେ ଧନ ଶବ୍ଦର ତୃତୀୟ ବିଭକ୍ତି ହୋଇଛି? ତ ଧନ ରେ, ରେ ଦ୍ୱାରା ଦେଇ, ରେ ଲାଗିଛି, ଇଏ ହଉଛି ପ୍ରୟୋଜନ, ଅପସନ ବି ହବ ରାଇଟ ଆନ୍ସର, ପ୍ରୟୋଜନ ଅର୍ଥରେ। କେଉଁଟି ଦେଶଜ ଧାତୁ? ଦେଶଜ ଧାତୁ ହଉଛି ଆମର ଭୁଲ, ଆମେ ଯୋଉ କହୁଛେ ଭୁଲ ଭାଲ, ଭୁଲଟା ହେଉଛି ଆମର ଦେଶଜ ଧାତୁ। ନେକ୍ସଟ, ଯେଉଁ କ୍ରିୟାବାଚକ ବିଶେଷ୍ୟରୁ କାଳ, ପୁରୁଷ, ବଚନ, ପ୍ରକୃତିର ଧାରଣା ମିଳେ ନାହିଁ, ତାକୁ ଆମେ ସିଦ୍ଧ କ୍ରିୟା କହିବା। ଗୋଟେ କ୍ରିୟାବାଚକ ବିଶେଷ୍ୟକୁ ଆମେ ସିଦ୍ଧ କ୍ରିୟା କହୁଛେ, ଗୋଟେ ସାଧାରଣ କ୍ରିୟାକୁ ଆମେ ସାଧକ କ୍ରିୟା କହୁଛେ। ମୁଁ ବହୁତ ଭଲସେ ଆକୁ ବୁଝେଇଥିଲି ଆମର ସ୍ପେଶାଲ କ୍ଲାସରେ। ବିଶେଷ୍ୟ ପଦ ଗୁଡ଼ିକ ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ ପରିବର୍ତ୍ତନ ଘଟେ। ଅପସନ ଏ ହେବ ରାଇଟ୍ ଆନ୍ସର। ହଳିଆକୁ ଶବ୍ଦର ଗଠନ କ୍ଷେତ୍ରରେ ସରଳ ପ୍ରକୃତି ସହ ପ୍ରତ୍ୟୟ ଯୋଗ ହୋଇଛି। ଅପସନ ଏ ହେବ ୟାର ରାଇଟ୍ ଆନ୍ସର, 188। ଧାତୁରେ ଅସମାପିକା କ୍ରିୟା ବିଭକ୍ତି ସର୍ବଦା ଯୁକ୍ତ ହୋଇଥାଏ। ଦେଖି, ଯେମିତି ଏଠି ଲେଖିଛି ସେ ପିଲା ଦେଖି, ବୁଝିପାରିଲ ତ? ଧାତୁରେ ଅସମାପିକା କ୍ରିୟାର ବିଭକ୍ତି ଯୁକ୍ତ ହୋଇଥାଏ। ଅପସନ ଏ ହେବ ରାଇଟ୍ ଆନ୍ସର। କ୍ରିୟା ବହୁବଚନାନ୍ତ ହୋଇଥିଲେ କର୍ତ୍ତାରେ କୌଣସି ଗୋଟିଏ ସର୍ଗ ଯୋଗ କରିବା ଦରକାର ହୁଏ ନାହିଁ। ଅପସନ ଡି ହେବ ୟାର ରାଇଟ୍ ଆନ୍ସର, 190। କାଳିଦାସଙ୍କୁ ଭାରତର ସେକ୍ସପିୟର, ଇଏ ହେଉଛି ଜାତିବାଚକ ବିଶେଷ୍ୟ, ଇଏ ହେଉଛି ଆମର ଗୋଟେ କମନ ନାଉନ। ନେକ୍ସଟ, ତାପରେ ତପସ୍ୱୀ, ଯେତେବେଳେ ଆମର ମୁଁ କହିଥିଲି ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ ଆମେ ତାକୁ ତଦ୍ଧିତ କହିବା, ତ ଇଏ ହେଉଛି ତଦ୍ଧିତ ପ୍ରକ୍ରିୟାରେ, ଅପସନ ବି ହେବ ରାଇଟ୍ ଆନ୍ସର। ଧାତୁ ସହିତ ପ୍ରତ୍ୟୟ ଲାଗିଲେ କୃଦନ୍ତ କହିବା, ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ ତଦ୍ଧିତ କହିବା। ଅପସନ ବି ହେବ ରାଇଟ୍ ଆନ୍ସର। ନେକ୍ସଟ, ସିନା ଏକ ଡ୍ୟାସ୍ ଅବ୍ୟୟ, ଇଏ ହେଉଛି ସମ୍ମତି ସୂଚକ। କେଉଁଟି କ୍ରିୟା ଜ ବିଶେଷଣ? ମୁଁ କହିଲି କ୍ରିୟା ଜ ବିଶେଷଣରେ ଲାଷ୍ଟକୁ ଆ ପ୍ରତ୍ୟୟ ଲାଗିଥିବ। ଦେଖ ଏଠି ହଜିଲା ଧନ, ଅପସନ ବି ହେବ ରାଇଟ୍ ଆନ୍ସର। ମୁଁ ତାଙ୍କ ବିଷୟରେ ସବୁ ଜାଣେ, ଉକ୍ତ ବାକ୍ୟରେ ସବୁଟା ଏଇଟା ହଉଛି ଆମର ନିର୍ଣ୍ଣାୟକ। ସବୁ, ଉଭୟ ଏସବୁ ହଉଛନ୍ତି ଆମର ନିର୍ଣ୍ଣାୟକ ସର୍ବନାମ। ଜଳ ଧାତୁରୁ ଡ୍ୟାସ୍ ଜାଜୁଲ୍ୟ ଘଟତ, ଅତିଶୟାର୍ଥକ ଧାତୁ, ଅପସନ ଡି ହେବ ରାଇଟ୍ ଆନ୍ସର। କେଉଁଟି ଶୁଦ୍ଧ ଶବ୍ଦ ନିଯୁକ୍ତ ଗୋତ୍ର? ନେତ୍ର, ଇଏ 10th କ୍ଲାସରେ ଥିଲା ଆପଣଙ୍କର। ସଂସ୍କୃତ ତ୍ରୁ ଓଡ଼ିଆରେ ଡ୍ୟାସ୍ ହୁଏ, ତା ହୋଇଥାଏ। ଅପସନ ଡି ହେବ ୟା ରାଇଟ୍ ଆନ୍ସର, 198। 199, କୃତ ପ୍ରତ୍ୟୟରେ ସ୍ଥଳ ବିଶେଷରେ ବର୍ଣ୍ଣମାନଙ୍କର ପ୍ରଧାନତଃ ଦୁଇ ପ୍ରକାରର ସାମାନ୍ୟ ପରିବର୍ତ୍ତନ ହୁଏ। ଅପସନ ଏ ହେବ ରାଇଟ୍ ଆନ୍ସର। ଗଲି, ଆଇଲି, ଯାହା ଦେଖିଲି ତାହା କହିଲି, ଉକ୍ତ ବାକ୍ୟରେ ଯାହା ଶବ୍ଦର ସର୍ବନାମ। ମୁଁ କହିଥିଲି ଗୋଟିଏ ସର୍ବନାମ ପଦ ଆଉ ଗୋଟେ ସର୍ବନାମ ପଦର ଅପେକ୍ଷାରେ ରହିଲେ ତାକୁ ଆମେ ଆପେକ୍ଷିକ ସର୍ବନାମ ବା ତାକୁ ଆମେ ସମ୍ବନ୍ଧବାଚକ ସର୍ବନାମ କହିବା, ଅପସନ ଡି। ଦେଖନ୍ତୁ, ମୁଁ ଯଦି କହିବି ଏଇ ଯୋଉ ଏଏସଓ ଓଡ଼ିଆ, ଏଇ ଯୋଉ ସ୍ପେଶାଲ କୋଶ୍ଚିନ୍ ଇଏ, ତ ଗୋଟେ ପିଲା ଯଦି 70%, 70+ ଏଥିରେ ମାର୍କ ରଖୁଛି, ତାହେଲେ କହିପାରିବା ଇଏ ବହୁତ ହି ଭଲ ଅଛି, ବହୁତ ହି ଭଲ ଅଛି, କିଛି ଖରାପ ନାହିଁ। କିନ୍ତୁ ଗୋଟେ ପିଲା ଯଦି 50 ତଳକୁ ରଖୁଛି, ତାହେଲେ ଭେରି ବ୍ୟାଡ୍, ତ ସେ ଡେଞ୍ଜର ଜୋନକୁ ଯାଇପାରେ। କିନ୍ତୁ ଗୋଟେ ପିଲା ଯଦି 70+ ରଖୁଛି, ତ ସିଏ ସେଫ୍ ପୋଜିସନରେ ଅଛି। ତ ଠିକ ଅଛି। ତ ମୁଁ ଯଦି କହିବି, ମତେ ୟା ଭିତରୁ ଦୁଇଟିରୁ ତିନିଟି କୋଶ୍ଚିନ୍ ଟିକେ ବହୁତ ହି ହାର୍ଡ ଲାଗିଲା, ଯୋଉଟା ଆମର ଆଉଟ୍ ଅଫ୍ ସିଲାବସରୁ ଆସିଛି। ଠିକ ଅଛି। ବାକି ତ ସବୁ ୟା ଭିତରେ ସବୁ କୋଶ୍ଚିନ୍ ଯାହା ବି ଅଛି, ଗୋଟେ ପିଲା ଯଦି ଏସବୁ ସିଲାବସକୁ କଭର କରିଛି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଏସବୁକୁ ଭଲସେ ପଢିକି ଯାଇଛି, ତ ସେ ଇଜିଲି 70+, 80 ପାଖାପାଖି ମାର୍କ ରଖିପାରିବ। ଆମେ ଭୋକାବଟାକୁ ଯଦି ଛାଡ଼ିଦେବା, ଭୋକାବ ସେସନକୁ ଛାଡ଼ିଦେବା, ଇଜିଲି ସେ ରଖିପାରିବ। ଠିକ ଅଛି। 70ରୁ 80 ରଖିପାରିବ। ତ କିନ୍ତୁ ଗୋଟେ ପିଲା ଯଦି 70+ ରଖୁଛି, ତାହେଲେ ଭଲ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ 50 ତଳକୁ ଯିଏ ରଖୁଛି, ତ ଇଏ ଟିକେ ଡେଞ୍ଜର ଜୋନ୍ ପୋଜିସନକୁ ସେ ଯାଇପାରେ। ତ ମେ ବି ଯଦି ଆମେ ଓଭରଅଲ୍ କଟଅଫ୍ କଥା ମୁଁ ଯଦି କହିବି ଆଉଟ୍ ଅଫ୍ 400, ତ ମୁଁ ଏଠି କହିବି ତ କଟଅଫ୍ ଆପଣଙ୍କର 250 ଆପଣମାନେ ଇଏ ଆସପାସ ରଖନ୍ତୁ। ତ 220ରୁ 250 ୟାର ଭିତରେ କଟଅଫ୍ ଭଳିଆ ଯିବ, କାହିଁକିନା କୋଶ୍ଚିନ୍ ଲେବୁଲ ଯଦି ଆମେ ଜିଏ ପେପର କଥା କହିବା, ଜେନେରାଲ ଆୱାରନେସ୍ କଥା କହିବା, ଜିଏସ୍ କଥା, ତ ଜିଏ ପେପର ବହୁତ ହି ହାର୍ଡ। ଆପଣମାନେ ସେ କୋଶ୍ଚିନ୍ ଯଦି ଯାଇକି କ୍ରୋମରେ, ଯୋଉ ଆମର ଗୁଗୁଲରେ ବି ସର୍ଚ୍ଚ କରିବେ, ମୁଁ ଆପଣମାନଙ୍କୁ କହିବି, ମୁଁ କ'ଣ ପାଇଁ ମିଛ କହିବି, କାଲି ମୁଁ ବି ସର୍ଚ୍ଚ କରିଛି ଗୁଗୁଲରେ କୋଶ୍ଚିନ୍ ସେଇ ଜିଏର, ଯୋଉଗୁଡ଼ା ଆପଣମାନେ ଦେଖିବେ ୟୁପିଏସସି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୋଟେ ଗୋଟେ ବାଜିଛି। ଏକ୍ଜାକ୍ଟଲି ମୋ ମନେ ନାହିଁ କୋଉ କୋଶ୍ଚିନ୍, କିନ୍ତୁ ତା ଭିତରେ ଏମିତି ମୁଁ ଦୁଇ ତିନିଟା କୋଶ୍ଚିନ୍ ପାଇଲି ଯୋଉଗୁଡ଼ିକ ଆମର ୟୁପିଏସସି ରେ କୋଶ୍ଚିନ୍ ପକେଇଥିଲା ସେ କୋଶ୍ଚିନ୍। ତ ୟୁପିଏସସି ର ପ୍ରିଭିୟସ୍ ଇୟର କୋଶ୍ଚିନ୍, ତ କୋଶ୍ଚିନ୍ ଲେବୁଲ ବହୁତ ହି ହାର୍ଡ ଅଛି ଜିଏ କଥା ଯଦି କହିବା। ଠିକ ଅଛି। ବାକି ରହିଲା ମ୍ୟାଥ ରିଜନିଂ, ଇଏ ଓଭରଅଲ୍ ଠିକ ଅଛି। ଇଂଲିଶ ଟିକେ କହିପାରିବା ଟଫ୍ ଅଛି, କିନ୍ତୁ ଭଲ କୋଶ୍ଚିନ୍ ଅଛି, ମିଡିଏଭାଲ କୋଶ୍ଚିନ୍। ଓଡ଼ିଆ ତ ବି ସେଇ ମିଡିଏଭାଲ ରହିଛି। ବାକି ପିଲା ଯଦି ମାର୍କ ଉଠେଇବେ ଓଡ଼ିଆରେ, ମ୍ୟାଥ ରିଜନିଂରେ ଆଉ ଇଂଲିଶରେ, ଜିଏରେ ଯଦି କିଏ 50 ବି ରଖୁଛି, ତାହେଲେ ବି ଭଲ ଅଛି। ଠିକ ଅଛି। ତ ଇଏ ଥିଲା। ଆଶା କରୁଛି ଆପଣମାନଙ୍କ ପାଇଁ, ଆପଣମାନଙ୍କର ଯୋଉ ଜର୍ଣ୍ଣି ଚାଲିଥିଲା 7-8 ମାସ ହେଲା, ତ ପିଲା ତ 3 ବର୍ଷ ପୂର୍ବରୁ ପ୍ରିପାରେସନ କରୁଛନ୍ତି, ତ ଆପଣମାନେ ଥରଟେ ଏକ୍ଜାମ ଦେଲେ, ଜାଣିଲେ ଏସବୁ କ'ଣ ରହୁଛି। ତ ଆପଣମାନେ ଏବେ ହିଁ ଗୋଟେ ଟାର୍ଗେଟ ବନାନ୍ତୁ। ନେକ୍ସଟ ଏଏସଓ 2024 ଯଦି ମୁଁ କଥା କହିବି, 2024 ମେ ବି 2024ରେ ଆସିପାରେ ପୁଣି ଏଏସଓର, କାହିଁକିନା ଏଇ ଯୋଉ ବର୍ଷେ 2 ବର୍ଷ ଭିତରେ ବହୁତ ସାରା ଯୋଉ ପୋଷ୍ଟ ମାନେ ଖାଲି ହବ, କାହିଁକିନା ରିଟାୟାର୍ଡ କିଛି ହେବେ, ଆଉ କିଛି ନୂଆ ପୋଷ୍ଟ ମଧ୍ୟ କ୍ରିଏଟ୍ ହବ, ହେଇପାରିବ କି ନ ହେଇପାରିବ ସେଇଟା କହିପାରିବାନି, କିନ୍ତୁ ବହୁତ ସାରା ଏଏସଓ ଯୋଉମାନେ ଅଫିସର ମାନେ ଅଛନ୍ତି, ସେମାନେ ରିଟାୟାର୍ଡ କରିବେ। ତ 2024 କିମ୍ବା 2025ରେ ବହୁତ ହି ବଡ଼ ଧରଣର ଭ୍ୟାକେନ୍ସି ଆସିବ। ତ ଆପଣମାନେ ଜାଣିଲେ କେମିତି କ'ଣ ରହୁଛି ଏସବୁ ପେପର, ତ ଆପଣମାନେ ସେ ଅନୁସାରେ ଏବେଠାରୁ ମଧ୍ୟ ଲାଗି ପଡ଼ନ୍ତୁ, କିମ୍ବା ଏବେ ବି ଆମର OSSC ଓ SSSରେ ବହୁତ ସାରା ଭ୍ୟାକେନ୍ସିସ୍ ମଧ୍ୟ ଆଗକୁ ଆସିବାର ଅଛି, ତା ପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ କରିପାରିବେ। ତ ମୁଁ ଏଇଠି ଯଦି କଥା କହିବି ଆପଣମାନଙ୍କୁ, ତ ମୋର ଗୋଟେ ସ୍ପେଶାଲ ମ୍ୟାଥ ବ୍ୟାଚ୍, ଠିକ ଅଛି, ମୋର ଗୋଟେ ସ୍ପେଶାଲ ମ୍ୟାଥ ବ୍ୟାଚ୍ ଯୋଉଟା ମୁଁ ଆପଣମାନଙ୍କୁ ଏବେ କହିବି, ତ ମୋର ଗୋଟେ ସ୍ପେଶାଲ ମ୍ୟାଥ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି, ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେଥିରେ ମଧ୍ୟ ଜଏନ୍ କରିପାରିବେ। ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ସ୍ପେଶାଲ ମ୍ୟାଥ୍ ବ୍ୟାଚ୍ର ମଧ୍ୟ ଦେଇଦେଇଛି ଆପଣମାନଙ୍କୁ। ମୁଁ ଏଇଠି ଆପଣମାନେ ଯଦି ଟିକେ ରହିବେ, ମୁଁ ଆପଣମାନଙ୍କୁ ଦେଖେଇଦେବି ମଧ୍ୟ। ଏସବୁ ମ୍ୟାଥ୍ ବ୍ୟାଚ୍ ଗୋଟେ ବାଇଲିଙ୍ଗୁଆଲ ବ୍ୟାଚ୍। ଚલો, ମୁଁ ପଛରେ କହିବି କେତେବେଳେ ସ୍ପେଶାଲ ଆଉ ଗୋଟେ କ୍ଲାସ୍ରେ।